2023 ମସିହା ଆଇପିଏଲ୍ ପୂର୍ବରୁ ରିଙ୍କୁ ସିଂ କେକେଆର୍ ଯେଉଁ ଷ୍ଟାଫ୍ ଅଛନ୍ତି, କୋଚିଂ ଷ୍ଟାଫ୍, ତାଙ୍କୁ ଗୋଟେ ମେସେଜ କରିଥିଲେ, ମୋତେ ଆପଣଙ୍କ ଟିମ୍ରେ ଏଇ ଗୋଟିଏ ବର୍ଷ ରଖନ୍ତୁ, ଗୋଟିଏ ବର୍ଷ ସୁଯୋଗ ଦିଅନ୍ତୁ, ମୁଁ ପ୍ରମାଣିତ କରି ଦେଖାଇବି। କାରଣ 2023 ପୂର୍ବରୁ ରିଙ୍କୁ ସିଂ ଏତେଟା ଭଲ ପ୍ରଦର୍ଶନ କରିନଥିଲା ଆଇପିଏଲ୍ ଏବଂ ତାଙ୍କୁ ସୁଯୋଗ ବି ମିଳିନଥିଲା ଅଧିକ। କେକେଆର୍ର କୋଚିଂ ଷ୍ଟାଫ୍ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆପଣ ଟିମ୍ରେ ଅଛନ୍ତି, ଆପଣ ଚିନ୍ତା କରନ୍ତୁନି, ଆପଣ କେକେଆର୍ରେ ଅଛନ୍ତି ଏବଂ ଖେଳିବେ ମଧ୍ୟ। ଏବଂ ରିଙ୍କୁ ସିଂ ପ୍ରମାଣିତ କରିଥିଲେ ଯେ ସେ କାହିଁକି କହୁଥିଲେ ମୋତେ ଟିମ୍ରେ ରଖନ୍ତୁ ବୋଲି। ଆପଣ ଗୁଜରାଟ ଏଗେନଷ୍ଟରେ ସେ ପାଞ୍ଚଟି ଛକା ମନେ ଥିବ, ସେଇଠୁ ରିଙ୍କୁ ସିଂଙ୍କ କ୍ୟାରିୟର ବଦଳିଗଲା କହିଲେ ହେବ। କାରଣ ତା ପୂର୍ବରୁ ଅନେକ ପରିଶ୍ରମ କରିଛନ୍ତି। ସମସ୍ତେ ପରିଶ୍ରମ କରନ୍ତି, କିନ୍ତୁ ଗୋଟିଏ କ୍ଲିକ୍ର ଦରକାର ଥାଏ, ଗୋଟିଏ ସୁଯୋଗର ଦରକାର ଥାଏ। ସେ ରିଙ୍କୁ ସିଂ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ଆସେଟ୍ ହେବାକୁ, ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ଫିନିସର ହେବା ପାଇଁ ଯାଉଛନ୍ତି ରିଙ୍କୁ ସିଂ। ମୁଁ ତ କହିବି ରିଙ୍କୁ ସିଂଙ୍କୁ ୱାନ୍ ଡେରେ ମଧ୍ୟ ସୁଯୋଗ ମିଳିବା କଥା।